ଛଣାଛଣି କରୁଛି ମିସ୍ତ୍ରୀ। ଘରୁ ସେ ଆସିଥିଲା କ'ଣ ହଳଦୀ ଗୁଣ୍ଡ ନେବା ଆସିକି ଏଇ କଣ୍ଟାରେ ଓହଳିକି ରହିଛି ଆଉ ମୁହଁଟା ଆଟୁ ଉପରେ ଏଇ କଣ୍ଟାରେ ଥିଲା।
ଏଇଟା ଆଡ଼େ ଘୁଞ୍ଚେଇ ଦିଅ।
ଏଇ ବାଟେ ଆସିକି ଏଠି ବସି ମୂଷା ଖାଇ ଦେଇଛି ଆଉ।
ତଳେ ଆସିକି ଏ ମୂଷା ନହେଲେ ଏ ବହୁ ଜୋରେ ଫୁର୍ତ୍ତିଲା ସାପ ହେଇଥାନ୍ତା।
ନାଇଁ, ତାକୁ କେହି ବାଡ଼େଇ ସେ କଣ୍ଟାରେ ସେଇଟା ଆମେ ଦେଖିଲ କଣ୍ଟାରେ ସେ ପୁରା କଣ୍ଟାରେ ପୁରା ସେ
ନା ନା, ଏ ଗଛରୁ ଡେଇଁ ପଡ଼ିବ, କିଛି ହବନି। ତାକୁ ଦେଇଛି ଦିଟା।
ଜାଣିଗଲି ସାପ।
ତା ମୁଣ୍ଡ ଏଇଠି, ତା ପାଟିଟା କେମିତି ହେଇଯିବ।
ନା, ଆଉ କୋଉଠି ବାଡ଼େଇ କେହି ବାଡ଼େଇନି, ଆଉ କେହି ବାଡ଼େଇନି।
ସମସ୍ତଙ୍କୁ ଜୟ ଶ୍ରୀରାମ। ମୁଁ ଚିନ୍ମୟ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ବଡ଼ମ୍ବା ହାଟ ଠେଇ ଥିବା ଗୁହାଳ ସାହି। ତ ଆପଣ ଦେଖିପାରୁଥିବେ ଏଇଠି ଘରଟା ଅଛି। ତ ଏଇ ଘର ଭିତରେ ଗୋଟେ ସାପଟା ଦେଖିକି ଘର ଲୋକ ମୋତେ କଲ୍ କରିଥିଲେ, ମୁଁ ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ ସାପଟାକୁ ଦେଖିବା, ସେଇଟା କେଉଁ ସାପ, ତାକୁ ଭଲ ଭାବରେ ରେସ୍କ୍ୟୁ କରିବା। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦେବେ। ତ ଚାଲନ୍ତୁ ଘର ଭିତରେ ଦେଖିବା ସେଇଟା କେଉଁ ସାପ।
ଖଟ ଉପରକୁ ଆସ। ତା ମୁହଁଟା
ବନ ସାପଟା।
ଏଇ ଯୋଡ଼ାକ ବାହାର କର।
ବନ ସୁନ୍ଦରୀ।
ବନ ସୁନ୍ଦରୀ ସାପ।
ଏଇ ଯୋଡ଼ାକ ବାହାର କରିଦିଅ।
ଏଟା କଣଟା ଏଟା?
ବନ ସୁନ୍ଦରୀ ବା।
ବନ ସୁନ୍ଦରୀ।
ହୁଁ।
କଣ?
ବନ ସୁନ୍ଦରୀ।
ବନ ସୁନ୍ଦରୀ।
ମୁଁ ହେଇ ଉପରେ ଓହଳି ରହିଲା ଏଇଠି।
ଏଇଠି ଥିଲା, ଏଇ କଣ୍ଟାରେ ଓହଳିକି ଥିଲା।
ତମେ ଆଡ଼େ ଆସୁନ।
ମୁଁ ରାମ।
ତମେ ଇଆଡ଼େ ପଳେଇ ତଳକୁ।
ତମେ ଆଡ଼େ ଆସୁନ ସବୁ। ସେ ତାଙ୍କର ଆଣିବେ।
ସାଇଡଟା ବାହାର।
ବନ ସୁନ୍ଦରୀ।
ଏଇ ଯୋଡ଼ା ଖଟ ଉପରକୁ ଥୋଇଦବ।
ବନ୍ଦ କର ମୋବାଇଲଟା।
ମୋବାଇଲଟା ପୁଅ ବନ୍ଦ କରେ। ତାଙ୍କର କଣ?
ସିଏ ଦେଖିଲା, ମୁଁ ଆପଣ ଦେଖିଲେ ସାପଟା।
ନାଇଁ, ମୁଁ ରାମ ଦୋକାନରେ ଗାଞ୍ଜିକରେ ଛଣାଛଣି କରୁଛି ମିସ୍ତ୍ରୀ। ଘରୁ ସେ ଆସିଥିଲା କ'ଣ ହଳଦୀ ଗୁଣ୍ଡ ନେବା ଆସିକି ଏଇ କଣ୍ଟାରେ ଓହଳିକି ରହିଛି ଆଉ ମୁହଁଟା ଆଟୁ ଉପରେ ଏଇ କଣ୍ଟାରେ ଥିଲା।
ଏଇଟା ଆଡ଼େ ଘୁଞ୍ଚେଇ ଦିଅ।
ଏଇ ବାଟେ ଆସିକି ଏଠି ବସି ମୂଷା ଖାଇ ଦେଇଛି ଆଉ।
ତଳେ ଆସିକି ଏ ମୂଷା ଯୋଉ ଅଛନ୍ତି, ମୂଷା ଖାଇବେ ବୋଲି ସାପ ଆସିବେ ଘରକୁ।
ମୁଁ ରାମଗଡ଼ ଆସିକି ଫୋନ କଲି, ମୋବାଇଲ ମୁଁ କହିଲି ଭଣଜା ଆଉ।
ଏଟା ଟିକେ ଘୁଞ୍ଚେଇ ଦିଅ ଆଡ଼େ।
ତୁ ଠିଆ।
ଏଟା ଘୁଞ୍ଚେଇ ଦଉନ ଟିକେ ତମେ ଆଡ଼େ।
ପାଟି କର, ସିଏ ତା ସୁବିଧା କରିକି ସିଏ ନେଇଯିବେ।
ଆରାମସେ ଧରା ହବ ବନ ସୁନ୍ଦରୀ ସାପଟା।
ବଡ଼ଟେ ହେଇଛି।
ବଡ଼ଟା।
ଏଇଟା ମୁହଁଟା ଏଇଟା।
ଆରାମସେ ଆସିକି ଷ୍ଟୋଭଟା ଅଛି, ଷ୍ଟୋଭ ତଳେ ଶୋଇଛନ୍ତି।
ହଁ।
ସାରେ।
ଏଇଟା ମୁହଁଟା ଏଇଠି ଏଇଟା।
ଆରେ ବାହାରଟି ଆଣ, ବାହାରକୁ ନେଲେ ତମେ ଦେଖିବନି ସାପଟାକୁ। ଏଇନା ବିକଳ ହଉଛ, ଛାନିଆ ହଉଛନ୍ତି। ଦେଖିକି ଆଟାକ୍ କରିବ ସାପ ଇଏ।
ଏଇଟା ମୁହଁଟା ଏଇଠି ଆଇଲା।
କ୍ୟାମେରାମ୍ୟାନ୍ ଫୋକସ୍ କର ଟିକେ ସାପଟା ଉପରେ। ବହୁତ ଲମ୍ବା ସାପଟା ହେଇଛି, ଆପଣ ଦେଖିପାରୁଥିବେ। 5 ଫୁଟ ହବ ପ୍ରାୟତଃ। ତ ଆପଣମାନେ ଦେଖିଲେ ସାପଟି ଆରାମସେ ଆସିକି ଷ୍ଟୋଭ ତଳେ ଶୋଇଥିଲା। ତ ଖାଇବା ଚକ୍କର ହଉ କି କେଉଁ ଚକ୍କରରେ ଆସିକି ପଶିଯାଇଛି ତାଙ୍କ ଘରେ, ଖାଇବା ଚକ୍କରରେ ପଶିଥିବ, ମୂଷା ପଛେ ପଛେ ଆସିକି। ମୁଁ ଧରି ନେଇଛି ସାପଟି। ସାପଟିର ଇଂଲିଶ ନାଁ ହେଉଛି କପର ହେଡ଼୍ ଟ୍ରିଙ୍କେଟ୍ ସ୍ନେକ୍, ଯାହାକୁ ଓଡ଼ିଆରେ କହନ୍ତି ବନ ସୁନ୍ଦରୀ ସାପ। ତ କେତେ ସୁନ୍ଦର ସାପ ଆପଣମାନେ ଦେଖିପାରୁଥିବେ। ତ ମୁଁ ତାକୁ ବାହାରକୁ ନେଇଯାଉଛି, ବାହାରକୁ ନେଇକି ଗୋଟେ ବ୍ୟାଗରେ ପ୍ୟାକିଂ କରିଦେବି। ତ ଇଏ ଆଦୌ ବିଷାକ୍ତ ନୁହଁ। ଏହି ମୂଷା ବେଙ୍ଗ ଖାଇକି ବଞ୍ଚିଥାଏ, ପରିବେଶକୁ ସୁରକ୍ଷିତ ରଖିଥାଏ, ପରିବେଶ ସନ୍ତୁଳିତ ରଖିଥାଏ। ତ ଢମଣା ସାପ ଯେମିତି ଲମ୍ବା ଲମ୍ବା ହେଇଥାନ୍ତି, ଏଇ ସାପ ବି ସେମିତି ଲମ୍ବା ଲମ୍ବା ହେଇଥାନ୍ତି, କିନ୍ତୁ ଇଏ ଆଦୌ ବିଷାକ୍ତ ନୁହଁ। ଡିଟୋ ଢମଣା ସାପ ଭଳିଆ ଟିକେ ଦେଖିବାକୁ ବହୁତ ସୁନ୍ଦର। ଆପଣ ଦେଖିପାରୁଥିବେ ସାପଟିକି। ତ ବାହାରେ କେତେ ଲୋକ ଗଦା ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ ସାପଟିକି ଦେଖିବେ ବୋଲି। ତ ଯାହା ଘରେ ପଶିଥିଲା ସେ ବହୁତ ବଢ଼ିଆ ଲୋକ, ସାପଟିକି ବହୁତ ସମୟ ଜଗିକି ରଖିଥିଲେ। ତାଙ୍କ ଥାକ ଉପରେ ପଶି ଷ୍ଟୋଭ ଭିତରେ ଯାଇକି ଲୁଚିଥିଲା। ତ ମୁଁ ତାକୁ ବାହାରକୁ ଆଣିଲି। ତ ଚାଲନ୍ତୁ ତାକୁ ବ୍ୟାଗରେ ପ୍ୟାକିଂ କରିଦେବା।
କଲର, ତାପରେ ତିନି ପ୍ରକାର କଲର ହେଇଛି ସାପଟା। ଏଇଟା ସାପ ଦେଖିନଥିବେ ଆଗରୁ।
ନୂଆ ଦେଖିଲି ଭାଇ ସାପ। ନା, ଏଇଟା ନୂଆ ସାପ।
ଇଂଲିଶ ନାଁ ହେଉଛି କପରରେ ଟ୍ରିଙ୍କେଟ୍ ସ୍ନେକ୍, ଯୋଉଟାକି ବନ ସୁନ୍ଦରୀ ଧାମେଣା ସାପ ଯେମିତି ଡିଟୋ ଧାମେଣା ସାପ, ଆଦୌ ବିଷାକ୍ତ ନୁହଁ। ହେନ୍ତା ଲମ୍ବା ଲମ୍ବା ବଡ଼ ବଡ଼। ସେ ମୂଷା ଖାଇବ ବୋଲି ଯାଇକି ପଶିଥିଲା ତମ ଘର ଭିତରେ।
ବିଷାକ୍ତ ନୁହଁ।
ନାଇଁ।
ତାକୁ ବାଡ଼ାବାଡ଼ି କରିନ ସତରେ?
ନାଇଁ, କିଛି ବାଡ଼ି।
ତାହେଲେ ଆଉ କିଏ ବାଡ଼ାବାଡ଼ି କରୁଛି? ତା ମୁଣ୍ଡ ଚେପଟା ହେଇଯାଇଛି ପୁରା, ନହେଲେ ବହୁତ ଜୋରେ ଫୁର୍ତ୍ତିଲା ସାପ ହେଇଥାନ୍ତା।
ନାଇଁ, ତାକୁ କେହି ବାଡ଼େଇନି, ତାକୁ କିଏ ବାଡ଼େଇବ? ସେ ଯାଇ କଣ୍ଟାରେ ସେ ଆମେ ହିନ୍ଦୁ ଟିକେ ଦେଖିଲ, କଣ୍ଟାରେ ସେ ପୁରା କଣ୍ଟାରେ ପୁରା ସେ ଓହଳି ଯାଇଥିଲା ପୁରା। ତାକୁ ମୁଁ ନହେଲେ ବାଡ଼େଇଥିଲି।
ଏ ଭାଇ, ତାକୁ ଛାଡ଼େ ନା ଭାଇ।
ଧରନ୍ତି ସାପ ମ ସେଇ ଆସିକି ଧରିଛନ୍ତି।
ତ ଆପଣମାନେ ଦେଖିପାରୁଥିବେ, ସାପଟିକି ମୁଁ ଟିକେ ପାଣି ପିଆଇ ଦେଉଛି, କାରଣ ଏଇ ସାପ ବହୁତ ଫୁର୍ତ୍ତିଲା ହେଇଥାନ୍ତି, ବହୁତ ଜୋରରେ ଆଟାକ୍ କରିଥାନ୍ତି। କିନ୍ତୁ ଏଇ ସାପଟି ପୁରା ଶାନ୍ତ ଅଛି। ହୁଏତ କେଉଁଠି କାହା ସାଙ୍ଗରେ ମାଡ଼ଗୋଡ଼ି ନେଉଳ ସାଙ୍ଗରେ କରିକି ତାକୁ ଆଘାତ ଟିକେ ଲାଗିଛି ମୁଣ୍ଡଠି, କି ଆଉ କାହା ଘରେ ପଶିଥିବ, ସେ ବାଡ଼ାବାଡ଼ି କରିଦେଇଥିବେ। ତ ଆପଣ ଦେଖିପାରୁଥିବେ, ମୁଁ ଟିକେ ତାକୁ ପାଣି ଦେଉଛି, ସେ ପାଣି ଟିକେ ପିଇ ଦେଉ, ତାକୁ ମୁଁ ବ୍ୟାଗ୍ରେ ପ୍ୟାକିଂ କରିଦେବି। ତ ଆପଣମାନଙ୍କ ଘରେ ଯେତେବେଳେ ସାପ ପଶୁଛି, କେତେ ସୁନ୍ଦର ସାପ ଆପଣ ଦେଖିପାରୁଥିବେ। ମଣିଷଙ୍କ ପାଇଁ ଆଦୌ କ୍ଷତିକାରକ ନୁହଁ, ଆଦୌ ବାଡ଼ାବାଡ଼ି କରିବେନି। ମୋତେ କଲ୍ କରେ, ମୁଁ ଯାଇକି ସାପଟି ଭଲ ରେସ୍କ୍ୟୁ କରିବି। ଆଉ ଯେତେବେଳେ ବାଇଚାନ୍ସ କେଉଁ ସାପ କାମୁଡ଼ି ଦେଉଛି, ତ ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଆଁ ଗୁଣି ଗାଡ଼ି ଆଦୌ ପଡ଼ିବେନି। ଗଛରୁ ଡେଇଁ ପଡ଼ିବ, କିଛି ହେବନି। ତାକୁ ଦେଇଛି ଦି ପାହାରେ।
ସେ ଜାଣିବେନି ସାପ ଧରୁଛନ୍ତି।
ତା ମୁଣ୍ଡ ଏଇଠି, ତା ପାଟିଟା କେମିତି ହେଇଛି। ଏଇ ସାପ କେବଳ ମୂଷା ଖାଇବ ବୋଲି ଆମ ଘରେ ଆସିକି ପଶିବେ, ନହେଲେ ଆମ ସାଙ୍ଗରେ ସାପଙ୍କର କିଛି ବି ସମ୍ପର୍କ ନାହିଁ। ସେ ଯୋଉ ସାପ ହଉ, ସେ ନାଗ ହଉ କି ଧାମେଣା ହଉ, ଧଣ୍ଡ ହଉ, ସେ ଖାଦ୍ୟ ଅନୁସରଣ ଆସି ଘରେ ପଶିବ।
ହଁ, ସେ ମୂଷା ଖାଇବାକୁ କହିଛି।
ଏଇ ସାପଟା ପୁରା ଶାନ୍ତ ଅଛି, ନହେଲେ ଡିଆଁ ଡିଆଁ ଡିଇଁ କରନ୍ତା ପ୍ରବଳ ଜୋରେ।
ନାଇଁ, ତା ପାଖକୁ ତ କେହି ପଶିନାହାନ୍ତି, ପଶିନାହାନ୍ତି, କିଏ ବାପା ମା, ମୁଁ ଧରିଥିଲି ଟେଙ୍ଗା ଆଗରେ ଯାଇ ଖଟକୁ ଠିଆ ହେଇକି ବାଡ଼େଇଲି, କହିଲି ନା ଡେଇଁ ପଡ଼ିଗଲେ ଉପରକୁ। ମୁଁ ହେଠୁ ଆଙ୍କ ପାଖକୁ ଫୋନ କଲି, କହିଲି ସାପ ଘରେ।
ସେ ପୁରା ସାପଟା
ବହୁତ ଶାନ୍ତ ଅଛି।
ତ ଆପଣ ଦେଖିଲେ, ସାପ ହେଇଗଲା ବ୍ୟାଗିଂ, ତାକୁ ବ୍ୟାଗ୍ ଭିତରେ ମୁଁ ପୁରେଇ ଦେଇଛି। ତ ଚାଲନ୍ତୁ, ଯେଉଁ ଭାଇ ଆମକୁ ଫୋନ୍ କରିଥିଲେ ତାଙ୍କ ପରିଚୟଟା ନେଇଯିବା। ମଉସା, ଆପଣ ନାଁଟା ଆଉ ଆଡ୍ରେସଟା କହିଦିଅନ୍ତୁ ଭଲରେ।
ମୁଁ ଦେବରାଜ ପଲେଇ।
ଘର?
ବଡ଼ମ୍ବା ଗୁହାଳ ସାହି।
ପୋଷ୍ଟ?
ପୋଷ୍ଟ ବଡ଼ମ୍ବା।
ଡିଷ୍ଟ୍ରିକ୍ଟ?
କଟକ।
କ'ଣ ହେଇଥିଲା, ଆପଣ କେମିତି ଦେଖିଥିଲେ ସାପଟାକୁ?
ମୁଁ ଦୋକାନରେ ଥିଲି, ମୁଁ ଆଉ ଘରେ ଫୋନ୍ କଲେ ଯେ ମୁଁ ଆସିଲି ଯେ ଦେଖିଲା ଆସି ସାପ ଓହଳିଛି ଆଉ ମୁଣ୍ଡ ଅଛି ଆଟୁ ଭିତରକୁ, ଆଉ ଓହଳିକି ଜଗିକି ରହିଲୁ, ଫୋନ୍ କଲୁ ସାପ ଧରାକୁ ଆଉ।
ହଁ, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମଉସାଙ୍କ ଘର ଲୋକ ବହୁତ ବଢ଼ିଆ ଲୋକ, ସାପ ଟିକେ ଦେଖିକି ଆମକୁ ଡକେଇଥିଲେ। ବହୁତ ବହୁତ ଧନ୍ୟବାଦ ମଉସା। ଆଉ ଯେତେବେଳେ ଏଇ ସାପ ହେଉଛି ବିଷାକ୍ତ ନୁହଁ, କାମୁଡ଼ିଲେ କିଛି ହେବନି। ଯେତେବେଳେ ବାଇଚାନ୍ସ କେଉଁ ସାପ କାମୁଡ଼ି ଦେଉଛି, ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଆଁ ଗୁଣି ଗାଡ଼ି ଆଦୌ ପଡ଼ିବେନି। ମେଡ଼ିକାଲ ଗଲ, ଆମ ବଡ଼ ମେଡ଼ିକାଲ ପାଖରେ ଅଛି, ଆରାମସେ ମେଡ଼ିକାଲ ଯିବ। ତ ଚାଲନ୍ତୁ, ସାପଟି ନେଇ ଗୋଟେ ବହୁତ ଦୂରରେ ଛାଡ଼ିଦେବା, ଲୋକମାନଙ୍କ ବହୁତ ଦୂର। ମାନେ ଦେଖିଲେ ସାପଟିକି କେମିତି ରେସ୍କ୍ୟୁ କରାହେଲା। ସାପଟି ଯାଇକି ଆରାମସେ ତାଙ୍କ ଥାକ ଉପରେ ଯାଇକି ଥିଲା, ଥାକ ଭିତରେ ଗୋଟେ ଷ୍ଟୋଭ୍ ଥୁଆ ହେଇଛି, ତା ତଳେ ପଶିକି ଥିଲା। ତ ମୂଷା ପଛେ ପଛେ ନିଶ୍ଚିନ୍ତ ସିଏ ଘର ଭିତରେ ଯାଇକି ପଶିଥିବ। ଆଟୁ ଉପରେ, ମଉସା କହୁଛନ୍ତି ଆଟୁ ଉପରେ ଥିଲାବେଳେ ସେ ସାପଟିକି ଦେଖିଛନ୍ତି। ତ ପରିବାର ଲୋକ ବହୁତ ବଢ଼ିଆ ଲୋକ, ମଉସା ବି ବହୁତ ବଢ଼ିଆ ଲୋକ। ସାପଟିକି ଜଗିକି ରଖିଥିଲେ, ଆମକୁ କଲ୍ କରିଥିଲେ, ମାନେ ବଞ୍ଚେଇବାକୁ ଚେଷ୍ଟା କରିଛନ୍ତି, ମାନେ ତା ବହୁତ ହି ବଢ଼ିଆ ଲୋକ। ତ ଏଇଟା ରେସ୍କ୍ୟୁ କଲ୍ ଆସିଲେ ସାପଟି ଯେତେବେଳେ ଜଙ୍ଗଲରେ ଛଡ଼ା ହେବ, ବହୁତ ହି ଖୁସି ଲାଗେ। ତ ଆପଣମାନେ ବିଶ୍ୱାସ କରିବେନି, ଏତିକି ଖୁସି ଲାଗେ ଛାଡ଼ିଲା ପରେ ସାପଟିକି। ତ ଜୀବଟେ ତ ବହୁତ ଜାଗାରେ ବହୁତ ଲୋକ କହନ୍ତି, ତ ଆରାମସେ ସାପଟା ଶୋଇଛି। ଯେଉଁଠିକି ଯାଉଛୁ ଆମେ, ତ ଲୋକ କହନ୍ତି ଆମ ଘରେ ସାପଟେ ପଶିଥିଲା, ଆମେ ବାଡ଼େଇକି ମାରିଦେଲୁ। ତ ସେଇ କଥାଟା ଶୁଣିଲେ ଆଜ୍ଞା ବହୁତ ଦୁଃଖ ଲାଗେ। ତ ସାପଟି ଯଦି ଆପଣ ଘରେ, କାରଣ ସାପ ବିନା କାରଣ କାହାକୁ କାମୁଡ଼ା କାମୁଡ଼ି କରିବନି, ସେ ଖାଦ୍ୟ ଅନୁସରଣ ଯାଇକି ଆମ ଘରେ ପଶିଯାଆନ୍ତି। ତ ମଣିଷ ଚାହିଁଲେ ତାକୁ ବଞ୍ଚେଇ ପାରିବ, ବାଡ଼େଇବା କିଛି ଦରକାର ନାହିଁ। ଆମେ ସେଥିପାଇଁ ଅଛୁ, ଆମେ ଯାଇ ସାପଟି ଭଲ ଭାବରେ ରେସ୍କ୍ୟୁ କରିବୁ। ତ ଯଦି ଆମକୁ ଡାକିବାକୁ ଇଚ୍ଛା କରନ୍ତିନି, ତା ସାପକୁ ତଡ଼ି ଦେଇପାରିବେ, ସେ ପଳେଇବ ଆରାମସେ। ତ ବାଡ଼େଇବା କିଛି ଜରୁରୀ ନୁହଁ ସାପମାନଙ୍କୁ। ସାପ ବଞ୍ଚି ରହିଲେ ଆମ ପରିବେଶ ସୁରକ୍ଷିତ ହେଇକି ରହୁଛି। ତାପରେ ଭଗବାନ ଗଢ଼ିଛନ୍ତି ସାପକୁ, ତ ଆମେମାନେ ମାରିବାକୁ କିଏ? ତ ଭଗବାନ ଯେହେତୁ ଗଢ଼ିଛନ୍ତି, ତ ଆମେମାନେ ଜୀବମାନଙ୍କୁ ମାରିବାକୁ କିଏ? ସିଏ ଜୀବନ ଦେଇଛନ୍ତି, ସିଏ ତାଙ୍କୁ ନେବେ ଉପରକୁ। ତ ମଣିଷ ବୁଝୁନାହାନ୍ତି। ଜାରି ଜାରି ଜାରି। ତ ଆପଣ ଦେଖିବା କେତେ ସୁନ୍ଦର ସାପଟି ହେଇଛି।
ବାଡ଼େଇ ଦେଇଥିଲେ କ'ଣ ପାଇଥାନ୍ତେ ଲୋକ? ସେ ଆରାମସେ ଏଠି ରହୁ, ମୂଷା ବେଙ୍ଗ ଖାଉ, ପରିବେଶକୁ ସୁରକ୍ଷିତ ରଖୁ, ପରିବେଶ ମାନେ ସନ୍ତୁଳିତ ହେଇକି ରହିବ। ବାହାରି ଭାଇ ଯା। ତ ଆପଣମାନେ ଦେଖିଲେ, ସାପଟି ଆରାମସେ ପଳେଇଲା। ସାପଟି ଛାଡ଼ିକି ଆଜ୍ଞା ବହୁତ ଖୁସି ଲାଗୁଛି। ତ ଏଇ ଖୁସି ଆଉ କେଉଁଠି ମିଳିବନି। ଯେତେ ଧନୀ ଲୋକ, ଟଙ୍କା ପଇସା କୋଟିପତି ହେଲେ ବି ଖୁସି ମିଳିବନି ଯେ ଜୀବଟା ବଞ୍ଚେଇକି ଯେତିକି ଖୁସି ଲାଗୁଛି। କାରଣ ମଣିଷ ଜୀବନରେ କିଛି ନାହିଁ। ଆଜି ଏଇ ମାଟି ଉପରେ ଚାଲୁଛେ, କାଲିକି ଏଇ ମାଟିରେ ମିଶିଯିବା। ତ କ'ଣ ଅଛି? ସବୁ ଭଲ କାମ କର, ଜୀବମାନଙ୍କୁ ବଞ୍ଚାଅ, ସଦାବେଳେ ଭଲ ଭଲ କାମ କର, ଭଲ ଲୋକଙ୍କ ସାଥ ଦିଅ, ଆମକୁ ଟିକେ ସପୋର୍ଟ କର। ଆମ ଭିଡ଼ିଓ ଦେଖ, ଭିଡ଼ିଓ ଦେଖିକି ସାପ ବିଷୟରେ ଜାଣ, ସାପ ବିଷୟ, କେଉଁ ସାପ ବିଷାକ୍ତ, କେଉଁ ସାପ ବିଷାକ୍ତ ନୁହଁ, ତା ବିଷୟରେ ଜାଣ। ସାପ କାମୁଡ଼ିଲେ ମେଡ଼ିକାଲ ଯାଅ। ଆଉ ଜୀବମାନଙ୍କୁ ଆଦୌ ବାଡ଼ାବାଡ଼ି କରନି, ଜୀବମାନଙ୍କ ରକ୍ଷା କର, ତାକୁ ବଞ୍ଚେଇବାକୁ ଚେଷ୍ଟା କର। ଘରେ ଯଦି ପଶିଯାଉଛି, ତାକୁ କେମିତି ବଞ୍ଚେଇବା ମାଇଣ୍ଡ ଖେଳାଅ। ଆଉ ଘରେ ପଶୁଛି, ଚାଲନ୍ତୁ ସାପ ଟିକେ ବାଡ଼େଇକି ମାରିଦେବା। ଯେଉଁ ପଶୁଛି, ଲୋକମାନଙ୍କ ମନରେ ଚାଲ ଆଗ ବାଡ଼େଇକି ମାରିବା, ତାପରେ ଯେଉଁ କଥା। ତ ଆମେ ସେଥିପାଇଁ ଅଛୁ, ଆମକୁ କଲ୍ କରିବ। ତ ମୁଁ ରହୁଛି, ପୁଣି ତ ଦେଖା ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।